ମେନ୍ ଆଇଟମ୍ ଏଇଟା। ମୁଁ ଯଦି ପିସ୍ ଆପଣମାନଙ୍କୁ ଦେଖେଇବି, ହାଲକା ନୁହଁ, ଟିକେ ଅଛି ଅଏଲ୍, ଅଏଲ୍ ଅଛି ଟିକେ।
ଅଛି ଟିକେ ଅଏଲି।
ଏଗୁଡ଼ା ସବୁ ସାଇଡ଼୍ ଆଇଟମ୍ ଅଛି ନା। ମଟନ୍ଟା ଏବେ ଟେଷ୍ଟ କରିବା। ମାନେ ଗୋଟେ ଯେଉଁ ସେଣ୍ଟଟା ଆସେ, ସେ ସେଣ୍ଟଟା ଟିକେ ଆସୁନି ସେଇଭଳିଆ।
ରେଷ୍ଟୁରାଣ୍ଟ ହୋଟେଲ ଯେମିତି ହୁଏ, ମାନେ ଆଗରୁ ପ୍ରିପାରେସନ୍ ହେଇକି ଥାଏ, ତାକୁ ଆଉଥରେ କରିକି ଦିଅନ୍ତି।
ପାଟିକି ଝୋଳ 200 ଦିନ ଖାଇବା କଥା।
ଆମ ଏକ୍ସପିରିଏନ୍ସଟା ଆମେ ସେୟାର କଲେ। ତ ସାଙ୍ଗ, ଆମ ଚ୍ୟାନେଲରେ ବ୍ୟାକ୍ ଟୁ ବ୍ୟାକ୍ ଏବେ ଫୁଡ୍ ବ୍ଲଗ୍ ଆସୁଛି। ଆଉ ଆଜିର ଭିଡ଼ିଓଟା କ'ଣ କେମିତି ହେବ ଆପଣ ସବୁ ଥମ୍ବନେଲରୁ ଜାଣିସାରିଥିବେ। ଆଜି ଆମେ ଯାଉଛୁ ଆଉ ଗୋଟେ ଢାବା ମଟନ୍ ଟ୍ରାଏ କରିବା ପାଇଁ। ଆଉ କ'ଣ କେମିତି ଅଛି ଆମର ଏକ୍ସପିରିଏନ୍ସଟା, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବା। ତ ଏବେ ମୁଁ ଜଷ୍ଟ ଅଛି ଏଇଟା ନହରପାଟଣା ଛକରୁ ଜଷ୍ଟ 100 ମିଟର ଆଗକୁ ଆସିକି ଏଠି ଇଣ୍ଟ୍ରୋଟା ବନଉଛି। ଆଗଟା ରହିବ ନହରପାଟଣା ଛକ। ପାଣିପାଗଟା କ'ଣ କେମିତି ଅଛି ଆପଣମାନେ ଚେକ୍ କରିପାରୁଥିବେ। ଆଜିର ଭିଡ଼ିଓରେ ମୁଁ ଏକା ଯାଉନି, ମୋ ସହ ମୋ ସାଙ୍ଗମାନେ ବି ସବୁ ଯାଉଛନ୍ତି। ତ ତମେ ତ ଆସିଥିଲ ଆଗରୁ ବ୍ଲଗ୍ରେ ଆସିଥିଲ,
ହ୍ୟାଲୋ, ୟେସ୍, ଆମେ ଯିବା କି ଟିକେ ଆଜି?
କୁହ ତମେ।
ତା ନାଁ କି ସବେ? ଲାଲ ମିର୍ଚ।
ଲାଲ ମିର୍ଚି ପରା ହୋଟେଲ ଲାଲ ମିର୍ଚି ନୂଆ ଖୋଲିଛି ଏବେ, 2 ମାସ ହେଲା ସେଇଟା ନୂଆ ଖୋଲିଛି ହୋଟେଲଟା।
ସରି, ମୁଁ ଭୁଲି। ଲାଲ ମିର୍ଚ ଯିବା। ନୂଆ ଖୋଲିଛି।
ତ ସେଇଠିକି ଯିବା ଆଉ କ'ଣ କେମିତି ଅଛି ଖାଇବାଟା ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବା। ପ୍ରଭଞ୍ଜନ,
ଆଜ୍ଞା,
ଯିବା କି ଏଠିକି?
ଯିବା ଢାବା ଲାଲ ମିର୍ଚ।
ବାସ୍, ଲାଲ ମିର୍ଚ ଯିବା।
ଲାଲ ମିର୍ଚି ଢାବା
ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ।
ଆଜି ଡକ୍ଟର ନାୟକ ଆସୁଛନ୍ତି ଅନ୍ the we.
ସେ ଆସୁଛନ୍ତି, ଆସନ୍ତୁ ଆସନ୍ତୁ।
Doctor Nayak on the way. ଆମ ଫ୍ୟାନ୍ ମାନେ ଖାଲି ନମ୍ବର ମାଗୁଛନ୍ତି। କିସ କରିବା କଣ?
ଇନଷ୍ଟାଗ୍ରାମରେ DM କରିଦେ। ଏଇଠି ଟାଇମ୍ ହେଲାଣି ସେମିତି, ଏବେ 2ଟା ହେଇଗଲାଣି ପୁରା। ମୟୂରଭଞ୍ଜ ଷ୍ଟାର୍ଟ ହେଇଗଲାଣି, ମୟୂରଭଞ୍ଜକୁ ଆମେ ଅଫିସିଆଲି ଇନ୍ କରିଗଲେ ଏବେ। ବୈଶିଙ୍ଗା ଟୋଲଗେଟ୍ ଏଇଟା। ଚଲୋ ସୋଲେଟ୍। ତ ଫାଇନାଲି ଆସି ପହଞ୍ଚିଲୁ। ମୋ ବ୍ୟାକ୍ ସାଇଡ଼୍ ରହିଲା ହୋଟେଲଟା। ଆଉ ଏମିତି କିଛି ଅଛି ଲାଲ ମିର୍ଚି ଢାବାଟା। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆଜି ଟ୍ରାଏ କରିବା। ବର୍ଷା ବି କିନ୍ତୁ ପକେଇଲାଣି। ଆଉ ଆପଣମାନେ ଚେକ୍ କରିପାରୁଥିବେ ଏମିତି କିଛି ଅଛି ପୁରାଟା ଢାବାଟା। ମେନୁ କାର୍ଡ଼ଟା ଏଇଟା, ଢାବା ଲାଲ ମିର୍ଚି। ଏଇଟା ଆପଣମାନେ ପଜ୍ କରିକି ଆରାମସେ ପଢ଼ିପାରିବେ। ଏଇଟା ହେଲା ମେନ୍ କୋର୍ସଟା, ଏଇଟା ଆପଣମାନେ ପଜ୍ କରିକି ଆରାମସେ ପଢ଼ିପାରିବେ।
ଖାଇ
କ'ଣ କେତେ ପ୍ରାଇସ୍ ଅଛି ଟିକେ କୁହ।
ମଟନ ଥାଳି 300, ଚିକେନ ଥାଳି 160।
ହଁ, ଏଇଟା ଭାଇ ଷ୍ଟାର୍ଟ ହେଇଛି ନା ଏବେ ନୂଆ ଷ୍ଟାର୍ଟ
ବିରିୟାନୀ
ବିରିୟାନୀ ଦମ ବିରିୟାନୀ
ହେଇଛି ନା?
କେବେ ହେଲା ଷ୍ଟାର୍ଟ?
କେତେ ଦିନ ହେଲା ଷ୍ଟାର୍ଟ ହେଲାଣି ଏଇଟା?
3 ମାସ ଖଣ୍ଡେ ହେଇଗଲା।
3 ମାସ ହେଲାଣି ଷ୍ଟାର୍ଟ ହେଇଛି। ଆଉ ଉପରେ ଗୁଡ଼ାକ ଖିଆପିଆ ଷ୍ଟାର୍ଟ ହେଇନି।
ନା, ଉପରେ କାମ ଚାଲିଛି, ଉପରେ ହବ।
ମାନେ ଇଣ୍ଟେରିୟର ପୁରା ଚାଲିଛି।
ହଁ, ଉପରେ ବଡ଼ ହଲ୍ ଅଛି,
ହଁ, ଠିକ୍ ଅଛି।
ହଁ,
ହଁ,
ଉପରେ ହବ।
ମଟନ ଥାଳି 3ଟା, ମୁଁ ଚିକେନ ଥାଳି ଗୋଟେ।
କ'ଣ କ'ଣ କଲେ ଅର୍ଡ଼ର? ହଁ, ଚିକେନ୍ ଖାଇବ ସିଏ, ଆମର ସବୁ ମଟନ୍ ଯୋଉଟା ସବୁ ଅଛି।
ମଟନ ଥାଳି, ଚିକେନ ଥାଳି ମଟନ 300 ଟଙ୍କା। ସେ ଚିକେନ ଖାଇବ 300, ମଟନ ଖାଇବ 300। ଆମେ ତାଠୁ ବେଟର ମଟନ ଖାଇଦେବା। ଆଉ ସିଏ ହେଉଛି ଚିକେନ ଲୋକ, ମଟନ ଖାଏନି।
ହଁ, ଠିକ୍ ଅଛି।
ଏବେ ବଢ଼ା ଚାଲିଛି, ଏବେ ବେଶୀ ମଟନଟା ହେଉଛି।
ଏଗୁଡ଼ା ସବୁ ସାଇଡ଼୍ ଆଇଟମ୍ ଅଛି ନା?
ହଁ,
କ'ଣ କ'ଣ ଆସିବ ସବୁ ମିଲ୍ରେ?
ଡାଲି ଆସିବ, ଭଜା ଆସିବ, ଆଳୁ ଚୋଖା ଆସିବ, ଆଉ ଖଟା ଗୋଟେ ଆସିବ।
ହଁ,
ଏଇଟା ଆଳୁ ଚୋଖା ଅଛି,
ଆଳୁ ଚୋଖା,
ଏଇଟା ଭଜା ଅଛି,
ଆଳୁ ଭଜା।
ଏଇଟା ଖଟା ଅଛି,
କମ୍ପଲସରି ମିଲ୍ରେ ଏତିକି ଆଇଟମ୍ ଆସିବ, ତାପରେ ଯିଏ ଯାହା ଏକ୍ସଟ୍ରା ଏଡ଼୍ କରିପାରିବ।
ଏଇଟା ଶାଗ ଭଜା ଅଛି।
ଏଇଟା ଶାଗ ଭଜା ଅଛି। ହଉ, ଠିକ୍ ଅଛି। ପ୍ରିପାରେସନ୍ ଷ୍ଟାଇଲ୍ଟା କିଛି ଏମିତି ଅଛି, ଥାଳି ଗୁଡ଼ା ଏମିତି ଅଛି। ଆଉ କେତେ ଜଣ ଷ୍ଟାଫ୍ ଭାଇ ଅଛନ୍ତି ଆପଣଙ୍କର?
40 ଜଣ।
40 ଜଣ।
ଏଇଟା ମଟନ୍,
ହଁ, କ'ଣ କ'ଣ ଅଛି ଟିକେ କୁହ।
ଏଟା ରହିଲା ଚିକେନ ରହିଲା, ଶାଗ ରହିଲା, ଏଟା ପାମ୍ପଡ଼ ରହିଲା, ଭଜା, ଚଟଣି।
ହଁ,
ଏଇଟା ମଟନ୍।
ମଟନ୍ ଥାଳି।
ତିନିଟା ତ।
ମଟନ୍ ମିଲ୍ ରହିଲା ଏଇଟା, ଯାହା ସହିତ ଦେଉଛନ୍ତି ସେ ଡାଲି ଦେଉଛନ୍ତି, ଖଟା, ସାଲେଡ଼, ଏଇଟା ଆଳୁ ଭର୍ତ୍ତା ଟାଇପ୍ର ଅଛି, ଆଳୁ ଭଜା, ଶାଗ।
ହଁ,
ଏଇଟା ହେଲା ମଟନ୍ଟା ରହିଲା। କ'ଣ କେମିତି ଅଛି ମଟନ୍?
ଭଲ ଭଲ ତ ଦେଖାଯାଉଛି। ଖାଇସାରେ ଭଲ ଦେଖ, ଟେଷ୍ଟ କରିସାରେ।
ଟେଷ୍ଟ କର। ହଁ, କେତେ କ'ଣ ପିସ୍ ଅଛି ଦେଖୁନୁ?
1, 2, 3, 4, 5 ପିସ୍ ରହୁଛି। 4ରୁ 5 ପିସ୍ ରହୁଛି।
5 ପିସ୍ ଅଛି। ୟାର ରେଟ୍ ହେଲା 300, ଯାହା ସହିତ ସେ ଦେଉଛନ୍ତି ଏଇଟା ରହିଲା ମେନ୍ ଆଇଟମ୍ ଏଇଟା।
ତାପରେ କଥା
ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ଟା ବି ଭଲ ଅଛି। ମୁଁ ଯଦି ଆପଣଙ୍କୁ ପିସ୍ ଦେଖେଇବି, ପିସ୍ ଦେଉଛନ୍ତି ଗୋଟେ, 2 ପିସ୍, 4-5 ପିସ୍ ଅଛି।
4ରୁ 5 ପିସ୍ ରହୁଛି।
ମଟନ୍ରେ ଆଳୁ ପାଇବେନି।
ମଟନ୍ କେମିତି ହେଇଛି?
ଆଜ୍ଞା,
ମଟନ୍ କେମିତି ହେଇଛି?
ମୁଁ ଏଇ ଷ୍ଟାର୍ଟ କଲି ଆଉ ଭଲ ଅଛି।
ଷ୍ଟାର୍ଟ କଲେ ଭଲ ହେଇଛି।
ଆପଣ ଯେତିକି ଖାଇବେ ସେତିକି ଦିଆଯିବ।
ହଉ, ଠିକ୍ ଅଛି, ଠିକ୍ ଅଛି।
ନା ନା, ଆଉ ମାନେ ଇଏ ନାହିଁ, ୱେଷ୍ଟ ନାହିଁ।
ମେନ୍ ଏବେ ପିସ୍ଟା ଗୋଟେ ଟ୍ରାଏ କରିବା।
ଭାଇ, ପିସ୍ଟା ବହୁତ ବଢ଼ିଆ ହେଇଛି ହେଲା। ମୁଁ ସିଝିଛି, ମାନେ ବହୁତ ଭଲ ସିଝିଛି, ପୁରା ପକେଇଲା ବେଳକୁ ଚୋବେଇ ହେଉଛି।
ମାନେ ମଟନ୍ ଭାଇ, ମଟନ୍ ବି ସିଝିଛି, ଭଲ ସିଝିଛି, ଭଲ କୁକ୍ ହେଇଛି।
ଭଲସେ କୁକ୍ ହେଇଛି ତ? ମଟନ୍ଟା ଏବେ ଟେଷ୍ଟ କରିବା। ମଟନ୍ଟା ମୁଁ ଯଦି କହିବି ଭଲସେ ପୁରା କୁକ୍ ହେଇଛି, ଆଉ ସେମିତି ଅଧିକା ବି ଟାଣ ନାହିଁ, ଯେଉଁଟା ପୁରା ଖାଇ ହେବ। ଆଉ ତ ଏଇଟା ଆଳୁ ଭର୍ତ୍ତାଟା ଟିକେ ଟେଷ୍ଟ କରିବା। ଆଳୁ ଭର୍ତ୍ତାଟା ବି ଭଲ ଅଛି। ଏଇଟା ହେଲା ଆଳୁ ଭଜା ଦେଉଛନ୍ତି, ତାପରେ ଦେଉଛନ୍ତି ଶାଗ ଭଜା।
ଡାଲିଟା କିନ୍ତୁ ଭଲ ଲାଗୁଛି ସବୁଠୁ।
ସବୁଆଡ଼େ ଖାଉଛେ, ଖାଲି ଡାଲିଟା ଟେଷ୍ଟ ଲାଗୁଛି ମତେ, କାହିଁକି ମୁଁ ଜାଣିନି।
ଟିକେ ଭାଇ ଅଏଲି ଟିକେ ଅଛି, ତେଲ ଭାଇ, ତେଲ ମସଲା ଟିକେ ଅଧିକା। ହଁ, ମଟନଟା ଅଏଲି ଟିକେ ଏଠି ଅଧିକା ଅଛି। ମଟନର ଯେଉଁ ଗୋଟେ ସେଣ୍ଟଟା ଆସେ, ସେଇ ସେଣ୍ଟଟା ଟିକେ ମିସ୍ ଅଛି।
ଆଇଟମ୍ ବହୁତ ଅଛି କିନ୍ତୁ ଟେଷ୍ଟ ଭଲ ନାହିଁ।
ବହୁତ ଅଏଲି ବି ଅଛି ଟିକେ, ଆଉ ରିଚ୍ ବି ଅଛି।
ବାହାର କହିବି ଚାଲ।
ପାଟି ଗୁଡ଼ ଦୁଇଥର ତିନି ଖାଇବା କଥା, କିନ୍ତୁ
ଏଇ
ହଁ, ହୋଟେଲ, ହଁ, ସେଇଭଳିଆ
ହୋଟେଲ ଖାଇବା ପାଇବ, ରେଷ୍ଟୁରାଣ୍ଟ ହୋଟେଲ ଯେମିତି ହୁଏ, ମାନେ ଆଗରୁ ପ୍ରିପାରେସନ୍ ହେଇକି ଥାଏ, ତାକୁ ଆଉଥରେ କରିକି ଦିଅନ୍ତି। କିନ୍ତୁ ଢାବାର କ'ଣ, ମାନେ ସେଟା ସବୁ ମାନେ ଗୋଟେ ଗ୍ରେଟ୍ ଆକାର ଥିବେ, ସେଠି କରି ଥାଏ, ତ ସେଉଠୁ ଦିଅନ୍ତି, ସେଇଟା ହେଉଛି ଫରକ, ଆଉ କିଛି ନାହିଁ।
ପୁରା ତିଆରି ହେଇକି ଥାଏ ମାନେ। ହଁ, ତ ଓଭରଅଲ୍ ଏକ୍ସପିରିଏନ୍ସ ଆମର ଏତେ ପର୍ଯ୍ୟନ୍ତ ମାନେ ଠିକ୍ ଠାକ୍ ଅଛି।
ଆପଣ NH ଉପରେ ତା ଦେଖିଲେ ଗୋଟେ ହୋଟେଲ ଭଳିଆ ଲାଗୁଛି, ଚଳିବ, ପ୍ରିପାରେସନ୍ ଚଳିବ।
ଅଏଲି ତ ଅଏଲି, ପୁରା ମସଲା ଭର୍ତ୍ତି, ଛାତି ଜଳୁଛି ଖାଇଲା ବେଳେ।
ସାଇଡ଼୍ ଆଇଟମ୍ ଗୁଡ଼ା କିନ୍ତୁ ଭଲ ଅଛି। ତ କିନ୍ତୁ ମେନ୍ ଆମେ ଯାହା ପାଇଁ ଆସିଥିଲୁ ସେଇଟା କିନ୍ତୁ ଆଜି ଠିକ୍ ହେଲାନି। ଚલો ସରିଲେ ତ ଫାଇନାଲି ଆମ ଖାଇବା ସରିଲା, ଯିବା।
ଇଏ ହେଇଗଲା।
ତ ଫାଇନାଲି ଆମେ ଖାଇକି ଆସିଗଲୁ ହୋଟେଲ ଲାଲ ମିର୍ଚିରୁ। ଆଉ ଏମିତି କିଛି ତାର ବାହାରଟା ଅଛି, ଆପଣମାନେ ଚେକ୍ କରିପାରୁଥିବେ। ଆଉ ବାହାରେ ବି ସବୁ ଖିଆ ପିଇବା ପାଇଁ ଅଛି। ବର୍ଷା ଯେହେତୁ ହେଉଥିଲା ଆମେ ଆସିଲା ବେଳେ, ତ ତେଣୁ ଆମେ ଖାଇଲୁ ଭିତରେ। ଆଉ କ'ଣ କେମିତି ଆମ ଏକ୍ସପିରିଏନ୍ସଟା ସେଇଟା ବାହାରକୁ ଯାଇକି ଆପଣଙ୍କ ସହିତ ସେୟାର କରୁଛୁ।
ଉପରେ ବି କନଷ୍ଟ୍ରକ୍ସନ ଚାଲିଛି।
ବାକି ମୁଁ ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇଟା ହେଲା ଢାବା ଲାଲ ମିର୍ଚି। ଆଉ ତାର ବାହାରଟା କିଛି ଏବେ ଏମିତି ଅଛି। ଏଠି ବି ଖାଇବା ପିଇବା ପାଇଁ ସବୁ ଅପସନ୍ ଅଛି। ଆଉ ସେଇପଟ ସାଇଡ଼୍ ବି ସବୁ ତିଆରି ହେଇଛି, ସେଇପଟ ସାଇଡ଼୍ ବି ଖାଇହେବ, ଏପଟ ସାଇଡ଼୍ ବି ଅପସନ୍ ଅଛି ସବୁ। ଆଉ ଆମେ ତ ଖାଇଥିଲୁ ଭିତର ସାଇଡ଼୍ରେ। ଖା ପି କେ ଜାନା ଲେଖା ହେଇଛି।
ଗୋଟେ ବୋତଲ ଷ୍ଟାଇଲ୍,
ହଁ,
ବୋତଲ କରାହେଇ କରାହେଇ ବଢ଼ିଆ ଲାଗୁଛି।
ଦେଖିବେ ମୁଁ ବାଲେଶ୍ୱର।
ହଁ,
ହଉ ଠିକ୍ ଅଛି। ଏଇଟା ଆପଣଙ୍କର 2 ମାସ ହେଲା ଷ୍ଟାର୍ଟ ହେଇଛି?
ନା ବେଶୀ ନା,
2 ମାସ ହେଲା ଷ୍ଟାର୍ଟ ହେଇଛି।
ଜୁଲାଇ 5।
ମଟନଟା ମାନେ ଅଏଲି ବହୁତ,
ଟିକେ ଅଏଲି ଟିକେ ରହୁଛି,
ଟିକେ ଅଏଲି ରହୁଛି ଟିକେ।
ବହୁତ ଅଏଲି, ମାନେ ଟେଷ୍ଟଟା ଗରମ ଗରମ ଖାଇଛେ, ବାରିପଦା ହୋଟେଲ ଖାଇଛେ, ମାନେ
ହଁ, ଆମେ ଅଲଗା ଆଡ଼େ ସବୁ ତ ଖାଉଛୁ, ହଁ ଖାଉଛୁ, କିନ୍ତୁ ଏଠି ଯାହା ଠିକ୍ ଅଛି, ପ୍ରାଇସ୍ ଅନୁସାରେ ପ୍ରେଜେଣ୍ଟେସନ୍ ଆପଣଙ୍କର ଠିକ୍ ଅଛି, କିନ୍ତୁ
ମାନେ ଟିକେ ଅଏଲି ରହୁଛି, ଟିକେ ଅଏଲି ରହୁଛି।
ଆଉ ଆପଣଙ୍କର
ଅଏଲି ରହୁଛି ଟିକେ।
ଦେଇଛି ସେଇଟା ଟିକେ ଦେଖିବ, ଆଉ ମାନେ ଅଏଲିଟା ହଉଛି।
ହଁ, ସେଇଟା ଆମେ ମାନେ ଆମ ଏକ୍ସପିରିଏନ୍ସଟା ଆମେ ସେୟାର କଲେ,
ନିହାତି ନିହାତି ନିହାତି।
ଆଉ ବଢ଼ିଆ,
ହଉ ଆସିଲେ।
ଆଉ ନହେଲେ ସବୁ କିଛି ଠିକ୍ ଅଛି।
ଆଉ ପ୍ରିପାରେସନ୍ ବଢ଼ିଆ।
ହଁ ଆସିବା।
ହଉ ଠିକ୍ ଅଛି, ହଉ ଭାଇ।
ଯେତେ ଥର ଆପଣ ସେକେଣ୍ଡ ଟାଇମ୍ ଦେଲା ପରେ ସେ କହୁଛନ୍ତି ସାଲାଡ଼ ଫାଲାଡ଼, ମାନେ ବହୁତ ବଢ଼ିଆ ସାଲାଡ଼ ଦିଅ, ଇଏ ଦିଅ, ନୋ ନୋ
ହଁ, ଆଜ୍ଞା। ଅଲରେଡ଼ି ତ ଏଇଟା ରହିଲା ଢାବା ଲାଲ ମିର୍ଚିର ତା ବିଲ୍ଟା, ପ୍ରାଇସ୍ ହେଲା 1060 ଟଙ୍କା ଟୋଟାଲ୍। ଆଉ ତା ଆଡ୍ରେସଟା ଏଇଠି ବି ଅଛି। ହୋଟେଲ ଲାଲ ମିର୍ଚିରେ ଆଜି ଆମେ ଲଞ୍ଚ କରିଥିଲେ। ଆଉ କ'ଣ କେମିତି ଥିଲା ଆପଣମାନେ ସବୁ ଦେଖିଥିବେ। ଫାର୍ଷ୍ଟ ତୁ କହ, ଚିକେନ୍ ମିଲ୍ ଖାଇଥିଲୁ ଆଜି?
ଚିକେନ୍ ମିଲ୍ ଏଭରେଜ ହେବ ରେଟିଂ ମୁଁ ଦେମି 10 ଆଉଟ୍ ଅଫ୍ 10ରୁ 6 ଦେମି।
6।
ତେଲ ମସଲା ଯେହେତୁ ବେଶୀ ଥିଲା, ଚିକେନ୍ ଠିକ୍ ସିଝିଛି, ଅଏଲି ବେଶୀ ଥିଲା।
ହଁ, ଟିକେ ଅଏଲି ଥିଲା। ହଁ, ମଟନ୍ ମିଲ୍ ତ ଖାଇଥିଲେ ଆମେ ସବୁ।
ଆଉ
ମଟନ୍ ମିଲ୍ ଖାଇଥିଲେ କେତେ? 300 ଟଙ୍କା।
ହଁ, 300 ଟଙ୍କା।
300 ଟଙ୍କା। 300 ଟଙ୍କାରୁ ମାନେ ମଟନ୍ ଛାଡ଼ି ଦେଇକି ବୋଧେ ସାଇଡ଼୍ ଆଇଟମ୍ ସବୁଠୁ ବେଟର୍।
ମଟନ୍ ଛାଡ଼ିକି ସାଇଡ଼୍ ଆଇଟମ୍ ସବୁ ଭଲ ଲାଗେ।
ସାଇଡ଼୍ ଆଇଟମ୍ ସବୁ ଭଲ ଲାଗିଲା।
ଯଦି ତେଲ ଟିକେ ଖାଇବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ ନିଶ୍ଚୟ।
ହଁ,
ଆଉ ଏଇଟା ହେଉଛି କ'ଣ କୁହନ୍ତୁ ନା, ଏଇଟା ଢାବା ଷ୍ଟାଇଲ୍ ନୁହେଁ, ଏଇଟା ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍। ମାନେ ଏଇଟା କୁକ୍ ହେଇକି ଥାଏ, ତ ଆଉ ଥରେ ରିକୁକ୍ କରିକି ଦିଅନ୍ତି।
ସେଠି ନୁହେଁ ଯେ ପୁରା ଗୋଟେ ତିଆରି ହେଇକି ଥିବ, ସେମିତି ନୁହେଁ।
ହଁ, ଢାବାର କ'ଣ ମାନେ ଆଗରୁ ବନେଇକି ରଖନ୍ତି, ଏଇଟା ସେମିତି ନୁହେଁ, ଏଇଟା ରେଷ୍ଟୁରାଣ୍ଟ, ତ ସେଇଟା କୁକ୍ ହେଇକି ଥାଏ, ଆଉ ଥରେ କୁକ୍ ହେଇକି ଦିଅନ୍ତି।
ହଁ, ସାଜସଜ୍ଜା ସବୁ ପୁରା ଏକ ନମ୍ବର ଅଛି।
ଆଇଟମଟା ବଢ଼ିଆ ବଢ଼ିଆ,
ଆଉ ଭଲ ବି ଇଣ୍ଟେରିୟରଟା ବି ପୁରା ଅଛି, ଭଲ ଅଛି।
ବଢ଼ିଆ।
ହଁ କୁହ।
ସେତିକି ସୁନ୍ଦର ଖାଇବାଟା ହେଇପାରିବ।
ଆଉ କିନ୍ତୁ ତା ଅନୁସାରେ ଖାଇବାଟା ଅନୁସାରେ ଏତେ ଆଉ ସବୁ ଡେକୋରେସନ୍ ଫେକୋରେସନ୍ ବହୁତ ବଢ଼ିଆ, ଭିତରେ ଇଣ୍ଟରନେଟ୍ ବଢ଼ିଆ, ଭଲ ବି ଲାଗିବ ପ୍ଲେସ୍ଟା।
ହଁ,
ଖରାଦିନେ ଆପଣ ଯେତେ ଶୀତ ଦିନ ଆସେ ଖରାରେ ବସି କରିପାରିବେ।
ଆଉ ତାପରେ ଖିଆପିଆ ପାଇଁ ବି ସବୁ ଅପସନ୍ ଅଛି, ଏଠି ବି ଖାଇପାରିବେ, ଉପରେ ବି ସବୁ ଅପସନ୍ ଅଛି, ଖାଇପାରିବେ, ମାନେ ଆରାମସେ ପୁରା ଭ୍ୟୁ ଏନ୍ଜୟ କରି କରି ଖାଇପାରିବେ।
ଆଉ ଭିତରେ
ତ ସେଇଟା ହେଲା କଥା।
ଫଟୋ ଫଟୋ ଉଠେଇବା ପାଇଁ, ରିଲ୍ସ କରିବା ପାଇଁ ଆସିବେ ତ ଉଠେଇବେ, ତ ତାହେଲେ ଠିକ୍ ଅଛି ତମ ପାଇଁ।
ହଁ, ଠିକ୍ ଅଛି।
6 ବି।
6 out of 10।
ହଁ।
ଏଇ ଚલો, ଆଉ ଥରେ ମୁଁ ଯଦି ଆପଣମାନଙ୍କୁ ଆଡ୍ରେସଟା ସେୟାର କରିବି, ତ ଟୋଲଗେଟ୍ରୁ ଜଷ୍ଟ ଆମେ 100 ମିଟର ଆଗକୁ ଆସିଲା ପରେ ଏଇଟା ରହିବ ହୋଟେଲ ବା ଢାବା ଲାଲ ମିର୍ଚି। ଆଉ ଆଗଟା ପଡ଼ିବ ବୈଶିଙ୍ଗା। ବୈଶିଙ୍ଗାଟା ବି ଏଇଠୁ ଆଉ ସେଇ ହାଫ୍ କିଲୋମିଟର ଭିତରେ ପଡ଼ିବ ଆଗକୁ। ମୋର ଏକ୍ସପିରିଏନ୍ସଟା ଓଭରଅଲ୍ କ'ଣ କେମିତି ଥିଲା, ତ ସମସ୍ତେ ତ ଆଜି ଆସିଥିଲେ, ଖାଇଲେ, ଆଉ ଆପଣଙ୍କ ସହିତ ସେୟାର କଲେ କ'ଣ କେମିତି ହେଲା ଆମ ଏକ୍ସପିରିଏନ୍ସଟା। ଯିଏ ବି ଧର ଏଠିକି ଆସିବ, ସେ ଖିଆ ପିଇବା ପାଇଁ ତ ଆସିବ ନା, ସେ କ'ଣ ଏଇଗୁଡ଼ା ବୁଲିବା ପାଇଁ ଆସିବ?
ଖିଆ ପିଆ ଆସିବ ନା, ଖିଆ ପିଆ ଆସିବ, ଚଳିବ, ଓଭରଅଲ୍ ମିଡ଼ିୟମ୍।
ଆଉ ଖିଆ ପିଇବାଟା ଓଭରଅଲ୍ ଚଳିବ, ମାନେ ଚଳିବ। ତ ଯେଉଁ ହେଲା ଆମକୁ ଫିଲ୍ ହେଲା ଟିକେ ଅଏଲି, ଆଉ କାହାକୁ କ'ଣ କେମିତି ଫିଲ୍ ହେଲା ସେଇଟା ତ ଆମେ କହିପାରିବୁନି। ତ ଆମକୁ ଟିକେ ଖାଇବାଟା ଅଏଲି ଫିଲ୍ ହେଲା, ତ ସେଇଟା ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଠିକ୍ ଆପଣମାନେ ଆସିକି ଆଗରୁ ଖାଇଛନ୍ତି, ତ ତେବେ ଆପଣଙ୍କ ଏକ୍ସପିରିଏନ୍ସଟା କେମିତି ହେଲା ମୋତେ କୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଠିକ୍ ଅଛି, ସବୁ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.